ହାଏ, ଗୁଡ୍ ଇଭିନିଂ। ତ ସମସ୍ତେ କିସ କରୁଛନ୍ତି? ତ ଏବେ ଟାଇମ୍ ଆସିକି ହେଇଗଲାଣି 7:30। ତ ଆଜି ଚାଲନ୍ତୁ ଦେଖିବା କିସ ଅଣାଯାଇଛି ହାଟରୁ। ତ ଏଇଟା ଆମର କୋବି, ଗ୍ରୀନ୍ କୋବି। ତ ଆକୁ ଗ୍ରୀନ୍ ଚିଲି କଣ ବହୁତ ବଢ଼ିଆ ଲାଗେ। ତ ବାଇଗଣ ଆସିଛି ଆଉ ପେପ୍ସିକମ୍ ଆସିଛି। ତ ଆଉ ସବୁ କିସ ଆସିଛି, ଚାଲନ୍ତୁ ଦେଖିବା। ବାବାରେ, ଆଜି ହାଟଟା ଉଠି ଆସିଛି ନା କିସ? ୱାଓ! ତ ଏଇ କୋବିଟା ସିଆଡ଼େ ସବୁଆଡ଼େ ମିଳେ କି ନାହିଁ? ତ ମୁଁ ତ ଏଇଠି ଥରେ ଆମର ଆସିଥିଲା, ମୁଁ ଦେଖିଥିଲି। ତ ଏଇଟା କ'ଣ କଲେ ଭଲ ଲାଗେ? ତ ମୋତେ ଏଇଟା ମିକ୍ସଚର୍ ତରକାରୀ ହିଁ ପଡ଼ିନି, ଏଇଟା ଭଲ ଲାଗେ। ତ ଆଉ ଏଇଟା କ'ଣ କଲେ ମୋତେ ବି ନୋ ଆଇଡ଼ିଆ, ମୋତେ ଆଇଡ଼ିଆ ନାହିଁ ଏଇଟା କ'ଣ କଲେ ମୋତେ ଭଲ ଲାଗେ। ଏଇ ଗୁଡ଼ ମାରନ୍ତିନି। ତ ମୋର ଆଇଡ଼ିଆ ନାହିଁ। ତ ଯେମିତି ଆର କୋବିଟା ଲାଗେ, ଏଇଟା ତ କିସ ତାର ହୁଏ ମୁଁ ନିଜେ ବି ଜାଣିନି। ତ ଯେଉଁମାନେ ଜାଣିଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଇଟା ବନେଇବି। ତ ପେପ୍ସିକମ୍ ଅଣା ହେଇଛି, କାକୁଡ଼ି, ବାଇଗଣ ଆଉ ମାଛ ବି ଆସିଛି। ତ ଆମର ଚମ୍ପା ମାଛ, ଚମ୍ପା ତ ମାଛ ଆଉ ପାଣିଆଖିଆ ମାଛ, ଖଣ୍ଡା, ସେଗୁଡ଼ା ସବୁ ଆସିଛି। ଆଉ ଏଠି ମୋର ଆକୁ ତ ଚାଲନ୍ତୁ, ଆଉ ମୁଁ କିସ କରୁଛି ଦେଖିବେ। ଏଠି ମୁଁ ଗୋଟେ ବାଇଗଣ ପୋଡ଼ୁଛି। ତ ମୁଁ ବାଇଗଣ ପୋଡ଼ା ଆଉ ଖାଇବି। ତ ବାଇଗଣ ବି ତ ବହୁତ କମ୍ ଦାମ, ତ 10 ଟଙ୍କାରେ ଏଠି ବାଇଗଣ କିଲେ, 1.5 କିଲୋ ବାଇଗଣ 10 ଟଙ୍କାରେ ହେଉଛି ମିଳିଯାଉଛି। ତ ସେଥିପାଇଁ ମୁଁ ଗୋଟେ ବାଇଗଣ ବର୍ତ୍ତମାନ ପାଇଁ ପୋଡ଼ିକି ଆଉ ମୁଢ଼ି ସହିତ ଖାଇବି। ତ ଏଠି ଆମର ଚିକେନ୍ ଅଛି, ତ ଚିକେନ୍ ଖାଇବା ଇଏ ହେବ। ତ ବ୍ରେଡ଼୍ ଆସିଛି। ତ ଏଇ ବ୍ରେଡ଼୍ଟା ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ମାଲପା ବ୍ରେଡ଼୍, ବହୁତ ସୁନ୍ଦର ଲାଗେ। ତା ଭିତରେ କ୍ରିମ୍ ଦେଇକି ହେଇଥାଏ। ତ ସେଟା ଥାଉ, ମୁଁ କାଲିକି ତାକୁ ଡବାରେ ପୂରେଇକି ରଖିନି। ତ ଫ୍ରିଜରେ ରଖିନେ ଖରା ମାନେ ଭଲ ଲାଗିବନି, ତ ସେଥିପାଇଁ। ତ ଭାଇନା ଏତେବେଳେ ଯାଏ ଆସିନାହିଁ, 7:30 ପାଖାପାଖି ହେଲାଣି। ତ ଏତେବେଳେ ଯାଏ ସେ ଆସିନାହାନ୍ତି। ଯେ ପୁରା କାମରେ ଏତେ ବ୍ୟସ୍ତ ମାନେ କିସ କରିବୁ। ତ ଚାଲନ୍ତୁ, ମୁଁ ପନିପରିବା ସବୁ ରଖିଦିଏ। ରଖିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ନିହାତି ଦେଖୁଥାନ୍ତୁ, ଟିକେ ଲାଇକ୍ ସେୟାର ନିହାତି କରନ୍ତୁ। ତ ଆଉ କିଛି ଦରକାର ନାହିଁ, ତ ଏତିକି ଟିକେ କରନ୍ତୁ। Good morning, welcome to my channel Chinmayee blog. ତ ସକାଳର ସୁଖ ଚାହା, ଆଉ କେଉଁଟା ବି ଭଲ ଲାଗୁନି। ତ ସୁଖ ହିଁ ଚାହା ଦେଉଛି, ଆଉ ସବୁ ଦୁଃଖ। ପାଣି ତ ଦେଖିଲା ବେଳକୁ ମୋର କିସ ହେଇଯାଉଛି। ତ ଚାହା ମୁଁ ବସାଇ ଦେଇଛି, ନାଲି ଚା। ତ ଆ ଦେହରେ ଅଦା ଦେଇଛି, ଗୋଲମରିଚ ଦେଇଛି ଆଉ ତେଜପତ୍ର ଦେଇଛି। ବର୍ତ୍ତମାନ ପାଇଁ ତୁଳସୀ ଆଣିଛି, ତୁଳସୀ ପତ୍ର ତାକୁ ବି ଟିକେ ଦେବି ଛେଚିକି। ଆଉ ହେଉଛି ତ ଏତିକି ଜିନିଷ ତା ଦେହରେ ଦେଇଛି। ଆଉ ଗୋଟେ ଲମ୍ବା ଲମ୍ବା ସେ କିସ ଗୋଟେ ଫୁଲ ଏଇଟା କୁହନ୍ତି, ସେଟା ମୁଁ ଏତେ ଜାଣେନି କିସ ସେ ଫୁଲ କୁହନ୍ତି, ତାକୁ ବି ଏଟାରେ ମୁଁ ଦେଇଛି। ତ ସବୁ ଦେଇଛି, ଦେଇକି ତାକୁ ମୁଁ ତିଆରି କରିଦେଇଛି ଗୋଟେ କାଢ଼ା ଚାହା। ତ କରୋନା ଆସିଲାଣି, ପୁଣି ସେଇ କାଢ଼ା ସେଇଆକୁ ପୁଣି ପିଇତେ ପଡ଼ିବ। ତ ଚାଲନ୍ତୁ, ମୁଁ ବନେଇ ଦିଏ ଚାହାଟା। ଆସନ୍ତୁ କିଏ ଗରମ ଗରମ ଚାହା ପିଇବେ। ତ ଚାହାର ଛଡ଼ା କିଛି ଏବେ ଭଲ ଲାଗୁନି, ଏତେ ଥଣ୍ଡା। ମୁଁ ଉଠିଲିଣି 2 ଘଣ୍ଟା ହେବ ମୁଁ ଉଠିଲିଣି, କିନ୍ତୁ ବେଡ଼୍ରୁ ଉଠିକି ବାହାରକୁ ଆସିଦେଲା ବହୁତ କଷ୍ଟ। ଏତେ ଥଣ୍ଡା ମାନେ ପଡ଼ିଛି, ମୋତେ ଲାଗୁଛି ଥଣ୍ଡାରେ ମୁଁ ବୋଧେ କଟିଯିବି, ମୋତେ ଏତେ ଜୋର ଥଣ୍ଡା ଲାଗୁଛି। ଆଉ ତୁମେ ଯେତେ ବଡ଼ ଗରମ ଜିନିଷ ଛୁଇଁ ଦିଅ କି ଧରିନିଅ, ତୁମକୁ ଗରମ ଥଣ୍ଡା ଲାଗୁନି ନା ଗରମ ଲାଗୁନି, କିନ୍ତୁ ସେଇ ଜିନିଷଟା ଖରାଦିନିଆ ଧରିବ, ତୁମ ହାତ ପୁରା ଫୁଟକା ହେଇଯିବ। ତ ଚାଲ, ମୋର ତ ଏଇଟା ମୋର ହେଉଥାଉ। ତ ପୁରା ଏଇଟାର ପୁରା ଅଧ ଗିଲାସ ମୁଁ ପିଇବି। ଆଉ ତାକୁ ଯା ଚାହାପତି ମୁଁ ଦେଇନି, ଆକୁ ଫୁଟିଗଲା ପରେ, ପୁରା ଫୁଟିଗଲା ପରେ ତାପରେ ଯାଇକି ଚାହାପତି ଦେଇନି, ଚାହାପତି ପିତା ହେଇଯିବ। ତ ବାସ୍। ତ ମୋର ଜଣେ ବୋହୂ, ମୋର ବୋହୂ ଜଣେ ଆଉ କାଲି ସନ୍ଧ୍ୟାବେଳେ ଆଣିକି ମୋତେ ଦେଇଯାଇଛନ୍ତି ପିତା ଶାଗ। ତ ଥରେ ମୁଁ କହିଦେଇଥିଲି, ସେ ମୋତେ 2-3 ଥର ଆଣିକି ମୋତେ ପିତା ଶାଗ ଆଣିକି ଦେଲାଣି। ବହୁତ ବଢ଼ିଆ ଇଏ। ମାନେ ମୁଁ ଥରେ କହିଦେଇଥିଲି ନା, ମୋ ଖୁଡ଼ି ଖାଇବେ, ମୁଁ ନେଇଯାଏ, ଆଣିକି ମୋତେ 2 ଥର ମୋତେ ଆଣିକି ଦେଲାଣି। ଆଉ ଏତେ କିଏ କରେ କହୁନାହାନ୍ତି? ତ ଚାଲନ୍ତୁ। ହଁ।
ବସ୍ କେତେବେଳେ 10ଟାରେ ଅଛି?
ମୁଁ ଭାଇ ଜାଣେନି, ମୁଁ ସକାଳ କଥା କହିପାରିବି ଗୋ।
ତୁମେ ଯୋଉ ବାହାରିକି ଯାଅ କେତେବେଳେ? 10ଟା?
ମୋ ମାଇଁ ଆସିଛନ୍ତି, ମାଇଁ ଶାଶୁ ସେ ଆସିଛନ୍ତି। ତ ସେ ଯିବେ ବୋଲି ପୁରା ଟେନସନ୍, କାହିଁକିନା ମାମୁଁଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ନା, ତ ସେଥିପାଇଁ ସେ ଯିବା ପାଇଁ ପୁରା ଆକା ବାକା ପଳେଇବି। 2 ଦିନ ହେଲା ଆସିଲେଣି। ତ ମୁଁ ତାଙ୍କୁ ଭିଡ଼ିଓ ସାମ୍ନାକୁ ଆଣିନି, କାହିଁକିନା କ'ଣ ଖରାପ ଭାବିବେ କରିବେ, ସେଥିପାଇଁ ମୁଁ ତାଙ୍କୁ ଆଣିନାହିଁ। ଆଉ ହେଉଛି ତ ସିଏ ତାଙ୍କର ଯିବେ ବୋଲି ପୁରା ଇଏ, ଆଉ ତାଙ୍କୁ ସବୁ ମିଛରେ କହିଦେଇଛନ୍ତି 6ଟା ବେଳେ ବସ୍, 6ଟା 15ରେ ବସ୍। ମୁଁ ଜାଣିଛି, ମୁଁ ଯାଏ। ସେ ବାଲେଶ୍ୱର ଯିବେ। ତ ତାକୁ 10ଟା 11ଟା ବେଳକୁ ବସ୍ କରିଦେଇଛନ୍ତି। ତ ସେ ଯେଉଁ ଯେମିତି ଯାଇ ନପାରିବେ, ତ ତାଙ୍କର ହଉ ଚାଲନ୍ତୁ। ମୋ ପ୍ରସ୍ତୁତି ହେଲା ଚା, ଚା ପିଇବା ଚାଲନ୍ତୁ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି ନା, ମୋ ଭିଡ଼ିଓ ଦେଖୁଥିବେ, ଦେଖିଲେ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରନ୍ତୁ, ଆଉ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ଯେଉଁ ପ୍ୟାକିଂ ହେଇଛି, ଥଣ୍ଡାରେ ଯେଉଁ ପ୍ୟାକିଂ, ଆଉ ସମସ୍ତେ ତ ଏଇ ପ୍ୟାକିଂ ହେଇଥିବେ, ତ ମାନେ ଅଳିଆ ଗଦାରୁ ବାହାରିଲା ଭଳିଆ ଲାଗୁଛି। ଆଉ ଥଣ୍ଡା ଦିନର କିସ ପୁରା ଏତେ ଜୋର ଥଣ୍ଡା ପଡ଼ୁଛି, କେଉଁଠି କିସ ବସ୍ତ୍ର ସବୁ ଥିବ ସବୁ କାଢ଼ିକି ପିନ୍ଧିତେ ପଡ଼ୁଛି। ଆଉ ନିହାତି କରନ୍ତୁ, ଆଉ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବେ। ତ ଅଳ୍ପ, ଜଷ୍ଟ ଅଳ୍ପ ସମୟ ମୁଁ ଭିଡ଼ିଓ ଦେଉଛି, ତ ଆପଣମାନେ ଦେଖିବେ, ଜମା ସ୍କିପ୍ କରିବେନି, ଟିକେ ଧୈର୍ଯ୍ୟ ଶକ୍ତି ସହିତ ଟିକେ ଦେଖିବେ, ବାସ୍ ଏତିକି। ତ ଚାଲନ୍ତୁ ଆମେ ଚାହା ପିଇଦିଏ, ଚାହା ପିଇଦେଇ ପୁଣି ଆପଣମାନଙ୍କ ସହିତ କଥା ହେଉଛି, କଣ୍ଟିନ୍ୟୁ ଥାନ୍ତୁ ନା। ତ ଖିଆପିଆ ସରିଗଲା, ତ ଟାଇମ୍ ଆସିକି ହେଇଗଲାଣି 1:30। ତ ଆଜି କିଛି ରେସିପିର ମୁଁ ଭିଡ଼ିଓ ଅପଲୋଡ଼ କରିବିନି, କାହିଁକିନା ଆଜି ବହୁତ ଶୀଘ୍ର ଶୀଘ୍ର କାମ କରିଦେଇଛି, ତ ସେଥିପାଇଁ ଆଜି ଟାଇମ୍ ହେଲାନି। ଆଉ ଆଜି ମାଇଁ ଆମର ପଳେଇଲେ, ତ ସେ କାମରେ ପୁରା ବିଜି ରହିଗନି, ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଖିଆ ସରିଲା, ଏବେ ସବୁ ବେଲା ସବୁ ଧୋଇଦେଲି, ତ ତାକୁ ମୁଁ ତା ଜାଗାରେ ସବୁ ରଖିଦିଏ। ବାବା, ବାସ୍ ସରିଗଲା। ପ୍ରେସର୍ ଆକୁ ସବୁ ଧୋଇଦେଲି। ତ ଆଜି ଆମ ମାଛ ହେଇଥିଲା, ପିତା ପତୁଆ ହେଇଥିଲା ଆଉ ଡାଲି, ବାସ୍ ଏତିକି କରିଛି, ଆଉ କିଛି ନା। ତ ଏଇଟା ମୁଁ ମାଛ ଭାଜିଦେଲି, ତାକୁ ଧୋଇଦେବି। ତ ଏଇଟା କିସ କୁହାଯାଏ? ତ କୋଳି, ବରକୋଳି। ତ କିଏ ଏଇଟା ଖାଇତେ ଭଲ ପାଆନ୍ତି? ତ ଏଇଟା ବରକୋଳି ନାହିଁ, ଏଇଟା ହେଉଛି ଗୟାକୋଳି। ତ ଏଠିକାର ଗୟାକୋଳି। ତ ଏବେ ଆଉ ଏତିକି ଆସିଲା। ତ ବହୁତ ମିଠା ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଦେଖିବେ ବହୁତ ଟେଷ୍ଟ ଆଉ ବଢ଼ିଆ ମିଠା ଏଇଟା ଲାଗେ। ତ ବହୁତ ବଡ଼ ବଡ଼ ବି ଆସେ। ତ ଆସନ୍ତୁ ଯେଉଁମାନେ ଖାଇବେ। ତ ଆଜି କିଛି ମୁହଁରେ ଲଗେଇ ନାହିଁ, ତ ବ୍ୟସ୍ତତା ଭିତରେ କିଛି କରିପାରିନି। ତ ଆଜି ତ ଭିଡ଼ିଓ ଅପଲୋଡ଼ କରିବି, ବହୁତ ସର୍ଟ ଭିଡ଼ିଓଟେ ଅପଲୋଡ଼ କରିବି, ତ ଆପଣମାନେ ନିହାତି ଦେଖିବେ। ମୋର ପିତା ପତୁଆ ମୁଁ କରିସାରିଛି, ଆଉ ଏତିକି ରହିଛି, ମୁଁ କାଲି ପାଇଁ ତ ବଡ଼ା ବନେଇବି। କେତେ ଲେଖା ନେଲା ଗୋ? ମା କି ମିଠା! ଏଇ ଖାଇବ ନା? ମା କି ମିଠା, ମିଠା ନା? ହଁ, ଆଉ ଭଲ ଏଇ ଗୋଟେ ଦିନରେ ସବୁ କୋଳି ମୁଁ ଖାଇଦେବି, ମାନେ ଏତେ ମିଠା ହେଇଛି କୋଳି, ବହୁତ ସୁନ୍ଦର କୋଳି, ମିଠା ଲାଗୁଛି। ତ ଆସ ଖାଇବା, ଆସ। ଆରେ ଆସ ଖାଇବ। ବାଢ଼ି ସାରିଲା ପରେ ରହି ବିରକ୍ତି ଲାଗେ। ଦିଅ। ହୁଁ, ତା ଜ୍ୟାକେଟଟା ରଖିଦିଅ ନା, ନହେଲେ ଥାଉ ଥାଉ, ମୁଁ ଯାଉଛି ଲୋ। ତ ମୋର ଗୋଟେ ଫ୍ଲିପକାର୍ଟ ଗୋଟେ ଜିନିଷ ଆସିଲା, ଆପଣ ବିଶ୍ୱାସ କରିବେ, ମୋ ମୁଣ୍ଡ ପୁରା ପୁରା ଖରାପ ମାନେ ହେଇଯାଇଛି ଜିନିଷଟା ପାଇଁ। ତ କିଏ ଦେଇଛି, କେଉଁଠୁ ଆସିଛି, କିଏ ପଠେଇଲା, ମୁଁ ନିଜେ ବି ଜାଣିପାରୁନଥିଲି। ତ ମାନେ ମୁଣ୍ଡ ଖରାପ କରିଗଲା, କିଏ ଦେଲା କିଏ ଦେଲା। ମୁଁ ଆ କତିକି କଲ୍ କର, ତା କତିକି କଲ୍ କର, ସମସ୍ତେ କହୁଛନ୍ତି, ଇଏ କହୁଛି ମୁଁ ଦେଇନି, ସିଏ କହୁଛି ମୁଁ ଦେଇନି। ମୁଁ କହିଲି ବୋଧେ ଭୁଲରେ ପଳେଇ, କିନ୍ତୁ ନାଁଟା ଆଙ୍କର ଅଛି, କିନ୍ତୁ ଭୁଲରେ କେମିତି ଆସିବ? କିଏ ଦେଇଛି କିଏ ମୁଁ ତେଣୁ ଆଉ ମୋ ନାନୀ ଯେଉଁ ଦିଅନ୍ତି ବାଙ୍ଗଲୋରରୁ, ସେ ଦେନେ ଜିନିଷ, ସେ ତାର ଆସିବ ହେଉଛି ମେସେଜ୍ ଆସେ, ସିଏ ମେସେଜ୍ ବି ଆସିନି। ତ କିଏ ଦେଲା? ତ ଆମ ଘରକୁ ଫୋନ୍ କରିକି ଯାହା ପାରୁ ଫୋନ୍ କରିବା କଥା କଲି, ଦେଖିଲା ବେଳକୁ ଘଣ୍ଟେ ପରେ ମୁଁ ଜାଣିନି ଯେ କିଏ ଦେଇଛି ବୋଲି। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ସିଏ ଫ୍ଲିପକାର୍ଟ ବାଲା କହୁଛି, ହଉ ଯଦି ନ ରଖିବ ମୋତେ ଦେଇଦିଅ, ମୁଁ ଏଟାକୁ ନେଇଯିବି। ତେଣୁ ଲାଗେ ତ ମୁଁ ଜାଣେ କିଏ ଦେଇଛି। ଦେଖିଲା ବେଳକୁ ଭଉଣୀ ଦେଇ ପଠେଇଛି ସର୍ପ୍ରାଇଜ୍।
ସେ କହିନଥିଲା ଆଉ ମେସେଜ ବି ଆସିନଥିଲା, ତ ମୁଁ ଜାଣିପାରିଲିନି। ତ ଦେଖିଲା ବେଳକୁ ସେ ଦେଇ ପଠେଇଛି। ବହୁତ ସୁନ୍ଦର ଜିନିଷଟା ସେ ଆପି ପାଇଁ, ସେଟା ମୋ ପାଇଁ ନୁହଁ, ଆପି ପାଇଁ। ବହୁତ ବଢ଼ିଆ ହେଇଛି ଜିନିଷଟା। ତ ଆପଣମାନଙ୍କ ସହିତ ନିହାତି ସେୟାର କରି ଦେଖେଇବି କିସ ଜିନିଷଟା। ତ ଚାଲନ୍ତୁ ଭାଇନାଙ୍କୁ ଖାଇତେ ଦେଇଦେବା। ତ ରେଡ଼ି। ଏଇଟା କ'ଣ? କିଏ ଦେଇଛି?
ମନ ଘର।
ତା କିସ କି? ହଁ, କି ଭୋଗ ବେ? ଆରେ ଆସ ନା। ତ ସରିଗଲା କାମ। ଏବେ ଆପିକି ଟିକେ ଶୋଇବି। ଶୋଇ ସାରିଲା ପରେ ଯେଉଁ କଥା, ସେ ନ ଶୋଇଲା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। ସେ ନ ଶୋଇଲା ପର୍ଯ୍ୟନ୍ତ, ଯେତେବେଳେ କଥା ସେ ନ ଶୋଇଥିବ, ସେ ଖାଲି କହିବ ମୁଁ ଖାଇବି ଖାଇବି, ମାନେ ପେଟ ପୁରା ଜିନିଷ ଖାଇବନି। କିସ ଚକୋଲେଟ୍ ଖାଇବି, ଲେଜ୍ ଖାଇବି, କୁରକୁରି ଖାଇବି। କୁରକୁରି ଏତେ ଭଲ ପାଏନି, ଲେଜ୍ ଖାଇବି, ବିସ୍କୁଟ୍ ଖାଇବି, ଫାଳେ ଗୋଟେ ଏତିକି। ପୁଣି ଯାଇଥିବ 10 ମିନିଟ୍, କହିବ ମୁଁ ପୁଣି ଖାଇବି। କ୍ୟୁଟ୍ କ୍ୟୁଟ୍ ସବୁ କୁକୁଡ଼ା ଛୁଆ ଦେଇଛନ୍ତି, ତିନି ତିନି ଛଅଟା। ସେ ହେଇ ଆ ଆ ଆ, ଚାଲ। ଚ ଚ। ଆପିର ଏଇ ଜ୍ୟାକେଟଟା ଆସିଛି, ତ ବହୁତ ସୁନ୍ଦର ହେଇଛି ଜ୍ୟାକେଟଟା ଆଉ ବହୁତ ବଢ଼ିଆ ଲାଗୁଛି ଜ୍ୟାକେଟଟା। ତ ଏଇ ଜ୍ୟାକେଟଟା ତାର ଆସିଛି। ତ ସେ ଦେଖିକି ତ ବହୁତ ଖୁସି। ଆଉ ତ ଦୁଇ ଜଣ ଯାକ, ଇଏ କହୁଛି ମୋର ସେଟା, ସିଏ କହୁଛି ଏଇଟା ମୋର। ତ ଦୁଇ ଜଣ ପୁରା ଇଏ ହେଇଛନ୍ତି। ତ ଏଇଟା ଆପି ପାଇଁ ଆସିଛି, କାହିଁକିନା ଛୋଟଟା ତ ଆପିର ସେ। ତ ଆପି ଶୋଇ ପଡ଼ିଲା, ମାଡ଼ ଖାଇକି ଶୋଇଲା। ଖାଲି କହୁଛି ମୋବାଇଲ ଦେଖିବ, ତ ଶୋଇପଡ଼ିଛି ସେ। ଆଉ ଅଙ୍କିତ ଏଠି ପାଠ ପଢ଼ୁଛି। ତ ଟାଇମ୍ ଆସିକି ହେଲାଣି 2:30 ଟାଇମ୍ ହେଇଗଲା।